ନାମୈବ କେବଳಂ, ନାମୈବ କେବଳಂ, ନାମୈବ କେବଳಂ। କଳିଯୁଗରେ ପ୍ରଭୁଙ୍କର ନାମ ନେବା ଦ୍ୱାରା ମନୁଷ୍ୟ ନିଶ୍ଚିତ ଭାବରେ ମୁକ୍ତି ପାଇବ। ନାମ ଭଜିବାର ଗୋଟାଏ ଆନନ୍ଦ ଅଲଗା ପ୍ରକାରର ଅଛି। ପ୍ରଭୁ ନାମୈବ କେବଳಂ, କଳୌ ନାମୈବ କେବଳಂ। ତେଣୁ ଏଇ ଯେଉଁ ପ୍ରଭୁଙ୍କର ନାମ ଆମେ ନେବା, ସଦା ସର୍ବଦା ଜୀବ ପରମର ଭେଟ ହେବାର ଆବଶ୍ୟକତା ଅଛି। ଭକ୍ତି ସହକାରେ ପ୍ରଭୁର ନାମ କୀର୍ତ୍ତନ କରିବାର ଆବଶ୍ୟକତା ଅଛି। ପ୍ରଭୁ ନାମୈବ କେବଳମ। ତେଣୁ ଦର୍ଶକ ବନ୍ଧୁ, ସଦା ସର୍ବଦା ଅଚ୍ୟୁତାନନ୍ଦ ମହାପୁରୁଷ ବା ପଞ୍ଚ ମହାସଖାଙ୍କର ବର୍ଣ୍ଣିତ ପ୍ରତ୍ୟେକ ଧର୍ମଶାସ୍ତ୍ରରେ ଲୋକମାନଙ୍କୁ ସଚେତନ କରାଇବାର ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା ମାଳିକା ମଧ୍ୟରେ ତାହା ପୂର୍ଣ୍ଣ ମାତ୍ରାରେ ଅଛି। ମାଳିକା କୌଣସି ବ୍ୟକ୍ତିବିଶେଷକୁ ଭୟଭୀତ କରିବା ପାଇଁ ସୃଷ୍ଟି କରାଯାଇ ନାହିଁ। ମାଳିକା କେବଳ ଲୋକମାନଙ୍କୁ, ଜନସମାଜକୁ ସଚେତନତାର ବାର୍ତ୍ତା ଦେବା ପାଇଁ ତିଆରି ହେଇଛି ବା ସାଧୁସନ୍ଥମାନେ ଲିପିବଦ୍ଧ କରିଯାଇଛନ୍ତି ଯେ ମନୁଷ୍ୟ ଯଦି ଗୋଟାଏ ମାର୍ଗରେ ନ ରୁହେ, ମନୁଷ୍ୟ ଯଦି ଧର୍ମର ଆଶ୍ରିତ ନ ହୁଏ, ମନୁଷ୍ୟ ଯଦି ଧର୍ମପଥରେ ଯିବା ପାଇଁ ଚେଷ୍ଟା ନ କରେ, ତାହେଲେ ସେ ମନୁଷ୍ୟ ନିଶ୍ଚିତ ଭାବରେ ଅଧପତନ ହୁଏ। ଅନ୍ୟାୟ, ଅନୀତି, ଦୁରାଚାର, ମଦ୍ୟପାନ କରିବା, ଚୌରବୃତ୍ତି କରିବା, ପରସ୍ତ୍ରୀ ପ୍ରତି ଆସକ୍ତ ହେବା, ଏସବୁ ଗୁଣ ଗୁଡ଼ାକ ଯେଉଁ ଯୁଗରେ ମାତ୍ରାଧିକ ହୁଏ, ସେ ଯୁଗର ଅନ୍ତ ଶୀଘ୍ର ଆସେ, ପାଖକୁ ପଳେଇ ଆସେ। ତେଣୁ କଳିଯୁଗର ବୟସ ସୀମା ଆମେ ଆଗକୁ ଆଲୋଚନା କରିବା ଯେ କଳିଯୁଗର ବୟସ 4,32,000 ବର୍ଷ କମି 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 କେଉଁ କେଉଁ କର୍ମ କରିବା ଦ୍ୱାରା ଯୁଗର ଆୟୁଷ କମି କମି ଆସିଛି, ଏ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ତେଣୁ ଗୁରୁ ଶିଷ୍ୟଙ୍କର ବାର୍ତ୍ତାଳାପ ଚାଲିଛି, କଥୋପକଥନ ଚାଲିଛି। ଗୁରୁ ଶିଷ୍ୟକୁ କଳିଯୁଗର ଯୁଗାନ୍ତ ସମୟର କଥା କହି ଚାଲିଛନ୍ତି। ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ। ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଭାବ ନଥିବ। ସମ୍ପ୍ରଦାୟ, ସମ୍ପ୍ରଦାୟ, ବୌଦ୍ଧ ସମ୍ପ୍ରଦାୟ, ଜୈନ ସମ୍ପ୍ରଦାୟ, ଶୈବ ସମ୍ପ୍ରଦାୟ, ବୈଷ୍ଣବ ସମ୍ପ୍ରଦାୟ, ଗାଣପତ୍ୟ ସମ୍ପ୍ରଦାୟ, ଶକ୍ତି ସମ୍ପ୍ରଦାୟ, ଅର୍କ ସମ୍ପ୍ରଦାୟ। ତେଣୁ ଲୋକ କୌଣସି ଦେବତାଙ୍କର ଆଶ୍ରିତରେ ସେ ସମ୍ପ୍ରଦାୟରେ ମିଶିଥାଏ। ତେଣୁ ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ। ଇଏ ମହାତ୍ମାଙ୍କ ଠାରୁ କିଛି ଶୁଣିଲେ, ସେ ମହାତ୍ମାଙ୍କ ଠାରୁ କିଛି ଶୁଣିଲେ, ଏମିତି ସବୁ ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ। କୌଣସି ଅଭ୍ୟାସ ନଥିବ, କୌଣସି ଶିକ୍ଷା ଗ୍ରହଣ କରିବାର ସାର୍ଟିଫିକେଟ୍ ନଥିବ, କୌଣସି ବେଦ ଅଧ୍ୟୟନ କରିବାର ସମୟ ଅତିବାହିତ ନଥିବ, ବେଦ ଉପରେ କୌଣସି ପ୍ରକାରର ରିସର୍ଚ୍ଚ ନଥିବ, କୌଣସି ଶାସ୍ତ୍ର ପ୍ରତି ସେମାନଙ୍କର ରୁଚି ନଥିବ, ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ। ତେଣୁ କେବଳ ଷାଠରେ ପାଠର ଜ୍ଞାନ ସେମାନଙ୍କ କତିରେ ନଥିବ, କେବଳ ଷାଠର ଜ୍ଞାନରେ ସେମାନେ ଗୁରୁ ହେଇଯିବେ। ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ। ସମ୍ପ୍ରଦାୟ ସହିତ ଚଳିବା କେମିତି, ସମ୍ପ୍ରଦାୟରେ ମନୁଷ୍ୟ ବସବାସ କଲେ କିଭଳି ଭାବରେ ତାର ଆଚରଣ, ବ୍ୟବହାର, ସଂସ୍କାର, ତାର କଥାବାର୍ତ୍ତା, ଏସବୁ ଯେଉଁ ସମ୍ପ୍ରଦାୟ ଜନିତ କିଛି ନିୟମ ଥାଏ। ଯେଉଁ ସମ୍ପ୍ରଦାୟରେ ଯେଉଁ ବ୍ୟକ୍ତିବିଶେଷ ସନ୍ନିବେଶିତ ହୁଏ ବା ମିଶେ, ସେ ସମ୍ପ୍ରଦାୟର କିଛି ଆଦବ କାଇଦା, ଆଇନ କାନୁନ ଥାଏ। ଯେଉଁଭଳି ଭାବରେ ପୋଲିସ ଭାଇମାନେ, ସେମାନଙ୍କର ସ୍ୱତନ୍ତ୍ର ବସ୍ତ୍ର ଅଛି, ସେମାନଙ୍କର ସ୍ୱତନ୍ତ୍ର ଲାଠି ଅଛି, ଗୁଳି ଚାଳନା ପାଇଁ ବନ୍ଧୁକ ଅଛି। ଯେଭଳି ଭାବରେ ଓକିଲ ବାବୁମାନଙ୍କ ପାଇଁ, ଭାଇମାନଙ୍କ ପାଇଁ କଳା କୋଟ୍ର ବ୍ୟବସ୍ଥା ଅଛି, ଧଳା ସାର୍ଟ, କଳା ପ୍ୟାଣ୍ଟର ବ୍ୟବସ୍ଥା ଅଛି, ଟାଏ ଭିଡ଼ିବାର ବ୍ୟବସ୍ଥା ଅଛି। ବ୍ରାହ୍ମଣମାନେ ଯେଭଳି ଭାବରେ ବସ୍ତ୍ର ଧାରଣ କରିବା ପାଇଁ ଧୋତି, ପଞ୍ଜାବୀ, କୁର୍ତ୍ତା ପିନ୍ଧିବା ପାଇଁ ବ୍ୟବସ୍ଥା ଅଛି। ନାରୀମାନେ ଯେମିତି ଶାଢ଼ୀ, ସାୟା, ବ୍ଲାଉଜ ପିନ୍ଧିବାର ବ୍ୟବସ୍ଥା ଅଛି। ଯୋଗୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷମାନେ ଯେମିତି ଲାଲ ବସ୍ତ୍ର ପରିଧାନ କରିବାର, କମଳା କଲରର ବସ୍ତ୍ର ପରିଧାନ କରିବାର ବ୍ୟବସ୍ଥା ଅଛି। ତେଣୁ ଗୋଟେ ସମ୍ପ୍ରଦାୟର କିଛି ନୀତି ଏବଂ ନିୟମ ଥାଏ।
ଯେଉଁ ବ୍ୟକ୍ତିବିଶେଷ ମାନେ ସମ୍ପ୍ରଦାୟ ସହିତ ଜଡ଼ିତ ଥାନ୍ତି, ସେମାନେ ସମସ୍ତଙ୍କୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ପରଦାରେଷୁ ମାତୃବତ୍ ଆତ୍ମବତ୍ ସର୍ବଭୂତେଷୁ ସହ ମାମେତି ପଣ୍ଡିତ। ତେଣୁ ଯେତେବେଳେ ମନୁଷ୍ୟ ଗୋଟେ ସମ୍ପ୍ରଦାୟ ସହିତ ଜଡ଼ିତ ହୁଏ, ସେତେବେଳେ ତା ପାଖରେ ସମ୍ପ୍ରଦାୟ ଜ୍ଞାନ ଥାଏ। ଅନ୍ୟର ଆତ୍ମାକୁ, ଅର୍ଥାତ୍ ଅନ୍ୟର ଦୁଃଖ କଷ୍ଟ ଏସବୁ ବୁଝିବାର କ୍ଷମତା ଥାଏ ମନୁଷ୍ୟ ନିକଟରେ। ମନୁଷ୍ୟ ଅନ୍ୟକୁ ନିଜ ଭଳି ଜ୍ଞାନ କରେ। ତେଣୁ ସମ୍ପ୍ରଦାୟ ଜନିତ ଯେଉଁଟାକି ଆମର ପୂର୍ବ ଯୁଗରେ ଥିଲା, ସାଧୁ ଆଶ୍ରମ, ଗୁରୁ ଆଶ୍ରମରେ ରହି ଲୋକମାନେ ପାଠ ପଢ଼ୁଥିଲେ, ଶିକ୍ଷା ଗ୍ରହଣ କରୁଥିଲେ, ଶସ୍ତ୍ର ଶିକ୍ଷା ଗ୍ରହଣ କରୁଥିଲେ। ତେଣୁ ସେଇ ହିସାବରେ ସମ୍ପ୍ରଦାୟରେ ଯଦି ଦୀକ୍ଷିତ ନ ହୋଇ ଶୁଣାଶୁଣି ଭାବେ ଗୁରୁ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ। ତେଣୁ ଯେଉଁ ସବୁ ଜ୍ଞାନ ଗୋଟାଏ ଗୁରୁ କତିରେ ରହିବାର ଆବଶ୍ୟକତା ଅଛି, ସେସବୁ ଜ୍ଞାନ ତାଙ୍କ ପାଖରେ ନଥିବ। ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। ନାନା ଜାତି ନାନା ତିଳକ କରିବେ। ବୈଷ୍ଣବମାନେ ଦ୍ୱାଦଶ ତିଲକ କରିବା ବିଧେୟ। ବ୍ରାହ୍ମଣ ତ୍ରିପଣ୍ଡୁକ କରିପାରେ, ଭସ୍ମ ଧାରଣ କରିପାରେ ବା ଉର୍ଦ୍ଧ୍ୱରେଖା ଟାଣିପାରେ। ସେମିତି ବୈଷ୍ଣବ ଧର୍ମର ଲୋକମାନେ ରାମାନନ୍ଦୀ ଚିତା, ଶୈବ ଧର୍ମର ଲୋକମାନେ ଭସ୍ମର ଚିତା, ଶାକ୍ତ ଧର୍ମର ଲୋକମାନେ ସିନ୍ଦୁର ରକ୍ତ ଜବାର ଚିତା। ତେଣୁ ଗୋଟେ ଗୋଟେ ସମ୍ପ୍ରଦାୟର ଗୋଟାଏ ଗୋଟାଏ ଚିତା ଥାଏ। ଚନ୍ଦନମ ବିନ୍ଦତେ ନିତ୍ୟମ ପବିତ୍ରମ ପାପନାଶନମ ଆପଦା ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ତେଣୁ ଚନ୍ଦନ ଧାରଣ କରିବା ଦ୍ୱାରା ମନୁଷ୍ୟ ଶରୀରରେ ଲକ୍ଷ୍ମୀ ନିବାସ କରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି ଯେ ବାବୁ ରାମଚନ୍ଦ୍ର, ଏଇ ଯେଉଁ ଘୋର କଳିକାଳ ସମୟ ଉପସ୍ଥିତ, ଯୁଗର ଯୁଗାନ୍ତ ସମୟ, ସେ ସମୟରେ ଲୋକ ଶୁଣାଶୁଣି କରି ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। କାରଣ ଗୁରୁ ସେବା କ'ଣ ପାଇଁ କରିବା, କାହିଁକି କରିବା, ଗୁରୁ କରିବାର ଆବଶ୍ୟକତା କ'ଣ ଅଛି, ଆଉ ଗୁରୁର ଧର୍ମ କ'ଣ? ଗୋଟିଏ ମନୁଷ୍ୟ ଗୁରୁଙ୍କ ନିକଟରେ ଶରଣାଗତ ହେଇସାରିଲା ପରେ ସେ କେଉଁ କେଉଁ ଗୁରୁ ଧର୍ମକୁ ପାଳନ କରିବା ପାଇଁ ଆବଶ୍ୟକତା ରହିଛି, ତାହା ମଧ୍ୟ ଶାସ୍ତ୍ରରେ ବିଦିତ ଅଛି ବା ଶାସ୍ତ୍ରରେ ପରିପୂର୍ଣ୍ଣ ଭାବରେ ଲିପିବଦ୍ଧ ଅଛି। ତେଣୁ ବ୍ୟକ୍ତିବିଶେଷ ମାନେ ଯେତେବେଳେ କଳିଯୁଗରେ ନିଜେ ନିଜକୁ ଗୁରୁ ବୋଲେଇବେ, କୌଣସି ଶିଷ୍ୟ ନ ରହିବ। ଆଗକୁ ଆମେ ଆଲୋଚନା କରିବା, କଳିଯୁଗରେ କୌଣସି ଲୋକ ନିଜକୁ ଶିଷ୍ୟ ବୋଲି ପ୍ରତିପାଦନ କରିବାକୁ ତୁଚ୍ଛ ମଣିବ। ସମସ୍ତେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ସର୍ବେ ହୋଇବେ ଅଳ୍ପାୟୁଷ, ସକଳେ ପାପେ ଯିବେ ନାଶ। ତେଣୁ ସର୍ବମହୀ ପାପରେ ପରିପୂର୍ଣ୍ଣ ହେବ। ମନୁଷ୍ୟ ମନୁଷ୍ୟ ପ୍ରତି ଶ୍ରଦ୍ଧା ନଥିବ, ଭକ୍ତି ନଥିବ, ସ୍ନେହ ନଥିବ, ମାନ୍ୟ ନଥିବ, ବିଶ୍ୱାସ ନଥିବ, ଆତ୍ମୀୟତା ନଥିବ। ତେଣୁ ବ୍ୟକ୍ତି ବିଶେଷମାନେ କଳିଯୁଗର ଅନ୍ତ ସମୟରେ କେଉଁ କେଉଁ ଭାବରେ ଦୁଃଖରେ କଷ୍ଟରେ ପଡ଼ିବେ, ତାହା ଆମେ ଆଗକୁ ଆଲୋଚନା କରିବା। ନ ଜାଣିବେ ମୂଢ଼ କେଉଁ ତତ୍ତ୍ୱ ଗାଢ଼, ସର୍ବଘଟେ ବିଦ୍ୟମାନ। ନ ଜାଣିବେ ମୂଢ଼ କେଉଁ ତତ୍ତ୍ୱ ଗାଢ଼। ଜ୍ଞାନ ତତ୍ତ୍ୱ, ଜ୍ଞାନ ତତ୍ତ୍ୱ ଅର୍ଥାତ୍ ଜ୍ଞାନ ରୂପକ ସମୁଦ୍ରର ତତ୍ତ୍ୱକୁ ବୁଝିବା। ଯେପର୍ଯ୍ୟନ୍ତ ଆମେ ମନ୍ତ୍ର ତତ୍ତ୍ୱ, ଗୋଟିଏ ମନ୍ତ୍ର ଆମେ ଉଚ୍ଚାରଣ କରୁଛେ, ଓಂ ଉତ୍ତିଷ୍ଠ ପୁରୁଷେ କିಂ ସୁପେଶେ ଭୟମେ ସମୁପସ୍ଥିତಂ ଯଦି ଶକ୍ୟମ୍ ଅଶକ୍ୟಂ ହୁଂ ଦୁଂ ଦୁର୍ଗେ ଭଗବତୀ ସମୟେ ସ୍ୱାହା। ତେଣୁ ଏ ମନ୍ତ୍ର, ଯେଉଁ ମନ୍ତ୍ରଟି ଆମେ ପଢ଼ିଲେ, ତାର ତତ୍ତ୍ୱ ବୁଝିବାର ଆବଶ୍ୟକତା ଅଛି। ଉତ୍ତିଷ୍ଠ ପୁରୁଷୀ କିಂ ସ୍ୱପିସି, ଉତ୍ତିଷ୍ଠ ପୁରୁଷୀ, ପୁରୁଷ ପୁରୁଷୀ। ତେଣୁ ଶୋଇଥିବା ପୁରୁଷୀ, ଉତ୍ତିଷ୍ଠ ପୁରୁଷୀ, ଉଠ, ଜାଗ୍ରତ ହୁଅ। କିଂ ସ୍ୱପିସି, କାହିଁକି ଶୋଇଛ?
ଓମ୍ ଉତିଷ୍ଠ ପୁରୁଷୀ କିಂ ସ୍ୱପିସି ଭୟମେ ସମୁପସ୍ଥିତମ୍। ମୁଁ ବର୍ତ୍ତମାନ ଭୟରେ ପଡ଼ିଛି। ଭୟମେ ସମୁପସ୍ଥିତମ୍ ଯଦି ଶକ୍ୟମ ଅଶକ୍ୟମ ହୁଂ ଦୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ତେଣୁ ହେ ମା ଭଗବତୀ ଦୁର୍ଗା, ମୁଁ ବର୍ତ୍ତମାନ ବିପଦରେ ପଡ଼ିଛି, ତୁମେ ନ ଶୋଇ ମୋତେ ଉଦ୍ଧାର କର। ଏ ମନ୍ତ୍ରର ମଧ୍ୟ ଆହୁରି ଅନେକ ପ୍ରକାରର ତତ୍ତ୍ୱାର୍ଥ ଅଛି। ମନ୍ତ୍ରାର୍ଥ, ଶାସ୍ତ୍ରାର୍ଥ, ତତ୍ତ୍ୱାର୍ଥ, ଭାବାର୍ଥ, ଜ୍ଞାନାର୍ଥ। ତେଣୁ ଜ୍ଞାନୀ ସାଧାରଣ ମନୁଷ୍ୟ ଯେତେବେଳେ ଶୁଣାଶୁଣି ଭାବେ ଗୁରୁ ବୋଲାଇବ, ସମ୍ପ୍ରଦାୟ ଜ୍ଞାନ ନଥିବ, ତେଣୁ ସେ ତତ୍ତ୍ୱ ବୁଝିବ କ'ଣ? ଯେଉଁ ବ୍ୟକ୍ତି ବିଶେଷ କଥାର ତତ୍ତ୍ୱ, ବାକ୍ୟର ତତ୍ତ୍ୱକୁ ନ ବୁଝନ୍ତି, ସେ ବ୍ୟକ୍ତି ବିଶେଷ କେବେ ସାଧନାର ଶେଷ ସୀମାନ୍ତରେ ପହଞ୍ଚି ପାରନ୍ତି ନାହିଁ। ତେଣୁ ତତ୍ତ୍ୱଦର୍ଶୀ ହେବାର ଆବଶ୍ୟକ।